Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ସମୟ ହେଇଗଲାଣି 10ଟା। ଏଠି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଆଜିର ଦିନ କେମିତି କ'ଣ ମୋର ଯାଉଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଭିଡ଼ିଓ ଟିକେ ବି ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନକୁ ବି ଦବେଇ ଦେବେ। ତ ମୋର ଯେତିକି ବି ଭିଡ଼ିଓ ଯିବ ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସେମିତି ତ ଆଜି କ'ଣ ଆଉ ଏବେ ତ ଛୁଆମାନେ ସବୁ ସ୍କୁଲ ପଳେଇଲେଣି, ତ ଭାତ ମୋର ହେଇସାରିଲାଣି। ତ ସେମାନେ ଲେଟ୍ରେ ଯାଉଛନ୍ତି ନା, ତ ଟିକେ ଭାତ ଖୁଆଇକି ହିଁ ଛାଡ଼ି ଦେଉଛି। ଆଉ ବାକି ଏବେ ଆଜି ପୋହା କରିଥିଲି, ତ ପୋହା କେମିତି କ'ଣ କରିଥିଲି ବି ଦେଖେଇବି, ମୁଁ ଇଏ କରିଛି। ତ ଏମିତି ତ ବାକି ଆଉ ରୋଷେଇ କିଛି ହେଇନି। ତ ସକାଳେ ଆଜି କ'ଣ କୁନ୍ଦୁରୁ ଆଳୁ ଭଜା ବି କରିଦେଇଛି। ତ କୁନ୍ଦୁରୁ ଆଳୁ ଭଜା କଲି, ପରଟା କଲି। ତ ଝିଅ ତାର ଟିଫିନ୍ ନେଇକି ଗଲା। ଆଉ ବାକି ଶିବୁ ଆଜି କ'ଣ ନେଇଛି? ଶିବୁ ଆଜି ଚୋକୋ ପାଇ ନେଇଛି, ଚୋକୋ ପାଇ ନେଇଛି। ଆଉ ତାକୁ ଟିକେ ଦେଇ ଦେଇଛି ଅଲଗା ସବୁ ସ୍ନାକ୍ସ ଆଇଟମ୍ର ଟିକେ ଟିକେ ଏମିତି କରିକି ଦେଇ ଦେଇଛି। ଏମିତି ଆଉ କ'ଣ, ଏବେ ଯିବି ରୋଷେଇ ଷ୍ଟାର୍ଟ ହବ। ଛୁଆମାନଙ୍କ କପଡ଼ା ପଡ଼ିଛି, ଯାଉଛି ସବୁ ଧୁଆଧୁଇ କରିବି, ତାପରେ ବାକି ଷ୍ଟାର୍ଟ ହବ କାମ। ଆଉ ଏମିତି ତ ଗୋଟେ ମିନିଟ୍ କି ଆସେ। ତ ଏଇଠି କୁନ୍ଦୁରୁ ଆଳୁ ଭଜା କରିଥିଲି ନା କହୁଥିଲି, ତ ଏଇଟା ଆଉ ପରଟା କି ଦେଇ ଦେଇଛି ଟିଫିନ୍। ଆଉ ବାକି ତ ଏଇଠି ମୁଁ ଏବେ ପୋହା ବନେଇବି। ଆଉ ପୋହା ବନେଇବା ପାଇଁ ମୁଁ ଫାଷ୍ଟ ନେଇଯାଇଛି ଚୁଡ଼ା। ଚୁଡ଼ାକୁ ଏଇଠି ଧୋଇନି। ତ ଏଇଠି ଗାଜର, ବିଟ୍, ଆଳୁ ନେଇଯାଇଛି। ତ ବାକି ବିମ୍ ଫିମ୍ ମୋ ପାଖରେ ନଥିଲା, ତ ବାକି ଯେତିକି ଥିଲା ପରିବା ସେତିକି ମାନେ କରିଦେଉଛି। ତ ଏଇଠି ତେଲ ଗରମ ହେଇଗଲାଣି। ତେଲରେ ମୁଁ ଟିକେ ଜିରା ଟିକେ ଆଉ ପାନମୋହରି ଟିକେ ବାସ୍ ବାସ୍ନା ପାଇଁ ଟିକେ ପକେଇଛି। ଆଉ ବାକି ଏଇଠି ପିଆଜ, ଭୃସଙ୍ଗ ପତ୍ର ପକେଇ ଦେଉଛି। ତ ଭୃସଙ୍ଗ ପତ୍ରଟା ପକେଇଲେ କ'ଣ ନା ଟିକେ ବାସ୍ନା ହୁଏ। ତ ଆମ ବାରିରେ ତ ମାନେ ଭର୍ତ୍ତି ହେଇଛି ଭୃସଙ୍ଗ ଗଛ, ତ ବାକି ବାରିରୁ ଆଣିକି ଫ୍ରେଶ୍ ଫ୍ରେଶ୍ ବାସ୍ ପକେଇ ଦେଉଛି। ବାକି ଏଇଠି ପିଆଜ ଟିକେ ଭାଜି ବି ହେଇଗଲାଣି। ତ ଏଇଠି ଆଳୁ, ଗାଜର ଆଉ ବିଟ୍, ତ ସେଥିରେ ଟିକେ ବାସ୍ ଲୁଣ ଦେଇଦେବି। ତ ସେପଟେ ଭଜା ହେଲା ବେଳକୁ ଅଧା ଭଜା ହିଁ ହେଇଥିବ। ତ ଏଇଠି ମୁଁ ଚୁଡ଼ାକୁ ଟିକେ ଧୋଇ ଦେଇଛି ଭଲକି, କାହିଁକିନା ବେଳେବେଳେ ଚୁଡ଼ାରେ ଟିକେ ଛୋଟ ଛୋଟ ଧାନ ମାନେ ଯେଉଁ କୁଣ୍ଡା କହନ୍ତି ସେଭଳିଆ ଥାଏ ନା, ତ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତ ଏଇଠି ଆଳୁ ସବୁ ମାନେ ଭଜା ସବୁ ଟିକେ ମାନେ ସିଝି ଆସିଲାଣି। ତ ଏଇଠି ତାପରେ ମୁଁ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲି ନା, ତ ତାକୁ ଏଇଠି ପକେଇ ଦେଉଛି। ତ ଏଇଠି ବେଶୀ ନାହିଁ, ଚୁଡ଼ାକୁ ନା ବେଶୀ ସମୟ ବତୁରେଇ ଦେଲେ କ'ଣ ନା ସେ ପୁରା ନରମ ହେଇଯାଉଛି। ତ ସାଙ୍ଗେ ସାଙ୍ଗେ ବେଶୀ ନାହିଁ, 2 ସେକେଣ୍ଡ ଖଣ୍ଡେ ବାସ୍ ଧୁଆ ଧୁଇ କରିକି ରଖିଦେଇଥିଲି। ତ ଏଇଠି କଲର୍ ପାଇଁ ଟିକେ ଜଷ୍ଟ ମାନେ ହଳଦୀ ପକେଇ ଦେଉଛି ଏଇଠି ମୁଁ, ଆଉ ବାକି ଲୁଣ ପକେଇ ଦେଉଛି, ଆଉ ଚିନି ଦେଇଦେବି। ମୋ ପାଖରେ ଆଜି ବାଦାମ ନଥିଲା, ନହେଲେ ଟିକେ ବାଦାମ ପକେଇଲେ କ'ଣ ନା ପୋହାଟା ଟିକେ ତା ଟେଷ୍ଟଟା ଟିକେ ଅଲଗା ଲାଗେ। ତ ଏଇଠି ମୁଁ ଚିନି ଦେଇଦେଉଛି। ତ ଏଇଠି ସବୁ ପକେଇ ସାରିଲା ପରେ ମୁଁ ତା ଦେହରେ ଟିକେ ଗୁଆ ଘିଅ ଦେଇଦେବି। ମୋ ପାଖରେ ଗୁଆ ଘିଅ ଥିଲା, ତ ଏଇଠି ମୁଁ ଗୁଆ ଘିଅ ଟିକେ ଦେଇଦେଉଛି। ତ ଗୁଆ ଘିଅ ଦେଲେ କ'ଣ କି ତା ବାସ୍ନାଟା, କାହିଁକିନା ଚିନି ପଡ଼ିଲାଣି ନା, ତ ସେ ତା ବାସ୍ନାଟା ଟିକେ ଭଲ ଲାଗେ। ତ ବାସ୍ ତାପରେ ଟିକେ ମିଶାମିଶି କରିଦେଲେ ହେଇଗଲା ମୋର ଆଜି ପୋହା। ତ ସକାଳେ ଆଜି ହଜବେଣ୍ଡ ବି ଆଜି ରୁଟି ଖାଇନାହାନ୍ତି, ସେ ସବୁବେଳେ ରୁଟି ଖାଉଥିଲେ ନା, ତ ଆଜି ଖାଇନାହାନ୍ତି। ତ ସେ ବି କହିଲେ କି ପୋହା ଖାଇବି ବୋଲି। ତ ଭାବିଥିଲି କି ଛୁଆମାନଙ୍କୁ ବି ଟିଫିନ୍ ଦେଇଦେବି, କିନ୍ତୁ ସେମାନେ ରାଜି ହେଲେନି, କାହିଁକିନା ଏଇ ଜିନିଷଟା କ'ଣ ଟିକେ ଗରମ ଗରମ ଥିଲେ ହିଁ ଭଲ ଲାଗେ, ତ ସେଥିପାଇଁ ଆଉ ଦେଲିନି। ତାପରେ ବାସ୍ ହେଇଗଲା ପରେ ଯେଉଁ ପ୍ଲେଟ୍ରେ ଦେଇଥିଲି ନା ହଜବେଣ୍ଡକୁ, ତ ତା ଉପରେ ଟିକେ ମିକ୍ସଚର୍ ପକେଇ ଦେଇଥିଲି। ବାସ୍ ତାପରେ ହେଇଯାଇଥିଲା ମୋର ପୋହା। ତ ହଁ, ସେତେବେଳେ ଯେଉଁ କହୁଥିଲି ନା କି ମୁଁ ରଖିଦେଇଥିଲି ନା ବୋଲିକି ଆସିଲା କହିକି, ତ ଆକ୍ଚୁଆଲି ଆସିଛି ଗୋଟେ କୋରିଅର ଆସିଥିଲା। ତ ଏଇଟା ଆକ୍ଚୁଆଲି ହଜବେଣ୍ଡ ମଗେଇଛନ୍ତି। ତ ମୁଁ ଭାବିଲି ବୋଧେ ମୋ ପାଇଁ କିଛି ଗୋଟେ ସରପ୍ରାଇଜ୍ ଗିଫ୍ଟ କିଛି ମଗେଇଛନ୍ତି ବୋଧେ, ମୁଁ ବି ଜାଣିନଥିଲି ଆକ୍ଚୁଆଲି ମାନେ ମଗେଇଛନ୍ତି କହିକି। ତ ଏଇଟା କିଛି ଖୋଲା ବି ହେଇନି, ଏଥିରେ କ'ଣ ଚାର୍ଜର ଅଛି। ପୁଣି ଫୋନ୍ କରିକି ପଚାରିଲି, ପଚାରିଲାକୁ କହିଲେ କି ନାଇଁ ଚାର୍ଜର ମଗେଇଥିଲେ, ତ ମୋତେ କିନ୍ତୁ ଜଣେଇ ନାହାନ୍ତି। ମୁଁ ଭାବିଲି ବୋଧେ ନୂଆ ଫୁଆ କୋଉଠି କିଛି ଫୋନ୍ ବୋଧେ ମୋ ପାଇଁ ମଗେଇ ଦେଇଛନ୍ତି କିଛି ଗିଫ୍ଟ ଦେବା ପାଇଁ। ଛାଡ଼, ତ ଏମିତି ତ ଯାଉଛି, ବାକି ରୋଷେଇ ଷ୍ଟାର୍ଟ ହବ, ପୁଣି ଆଉଥରେ ଭିଡ଼ିଓ କଣ୍ଟିନ୍ୟୁ। ତ ଆଜି ସୁନାବେଶ ଅଛି, ଯଦି ହବ ଯଦି ସନ୍ଧ୍ୟାବେଳେ ଟିକେ ଯିବୁ ବୁଲାବୁଲି କରିକି ଆସିବୁ ସୁନାବେଶ ଇଏରେ। ତ ଠିକ୍ ଅଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ହେଉଛି ସନ୍ଧ୍ୟାବେଳର ସମୟ। ତ ଏତେବେଳକୁ ସମୟ ହେଇଯାଇଥିଲା 7ଟା। ତ ସୁଇଟି ଜଷ୍ଟ ଟ୍ୟୁସନ୍ରୁ ଆସିଥିଲା, ତ କ'ଣ ଖାଇବି କହିକି ଇଏ କଲା କହିକି, ତ ଭାବିଲି କି ଆଜି ତାପରେ ଟିକେ ଟିକେ ବର୍ଷା ବି ହେଉଥିଲା, ତ ଭାବିଲି ଆଜି ଟିକେ ଯାଉଛି ପକୁଡ଼ି ଟିକେ ଛାଣିଦେବି କହିକି। ତ ଆକ୍ଚୁଆଲି ଆଜି ସମସ୍ତେ ମନ କଲେ କି ନାଇଁ ଟିକେ ପକୁଡ଼ି ଖାଇବା କହିକି।
ଗହଳି ଭିତରେ ଅଛ, ତୁମର ମା ଏ ଷ୍ଟେଜ ପାଖରେ ଅଛନ୍ତି।
ତ ଏଇଠି ତାପରେ ଆମେ ବାହାରି ଯାଇଥିଲୁ ସୁନାବେଶ ଦେଖିବା ପାଇଁ। ତ ଆଜି ଠାକୁରଙ୍କ ସୁନାବେଶ ଥିଲା। ତ ଏଇଟା ରାତି ହେବ ସେଇ 8ଟା 8:30 ପାଖାପାଖି ହେବ। ତ ଲୋକ ଏତେ ଭିଡ଼ ଥିଲେ, ତାପରେ ପୋଲିସ ପୁରା ଚାରିଆଡ଼ୁ ପୁରା ଜଗିଥିଲା। ତାପରେ ଗାଡ଼ି ଫାଡ଼ି ବି ଯିବା ଆସିବା ମାନେ ଦେଉନଥିଲା। ତ ଗାଡ଼ି ରଖିକି ପୁଣି ସେପଟେ ହେଇକି ପୁରା ଯାଇଥିଲୁ। ତ ସେପଟେ ପୁଣି ଭଜନ ବି ହେଉଥିଲା, ତ ସେଥିପାଇଁ ମୁଁ ଏଇଠି ମାନେ ଭଏସ୍ ଓଭର୍ ହିଁ ଦେଇଦେଉଛି।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또.